ପ୍ରସିଦ୍ଧ ପଞ୍ଜାବ ଗାୟକ ଦିଲଜୀତ ଦୋସାଞ୍ଜଙ୍କୁ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ଧମକ ମିଳିଛି। ଅଷ୍ଟ୍ରେଲିଆର ସିଡନୀରେ ନଭେମ୍ବର 1ରେ ହେବାକୁ ଥିବା ଦୋସାଞ୍ଜଙ୍କ ସଙ୍ଗୀତ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପନ୍ନୁର ଧମକ ଦେଇଛି। ଖାଲି ଏତିକି ନୁହେଁ, ଏହି ମାମଲା ବଲିଉଡ ସେହେନଶାହ ଅମିତାଭ ବଚ୍ଚନଙ୍କ ସହିତ ମଧ୍ୟ ଜଡ଼ିତ ରହିଛି। ଦିଲଜୀତ ଅମିତାଭ ବଚ୍ଚନଙ୍କ ପାଦ ଛୁଇଁଥିବାରୁ ଏହା 1984 ହତ୍ୟାକାଣ୍ଡର ପୀଡ଼ିତମାନଙ୍କୁ ଅପମାନ ବୋଲି ପନ୍ନୁର କହିଛି। ଦୋସାଞ୍ଜଙ୍କ କନସର୍ଟ ନଭେମ୍ବର 1ରେ ଅଷ୍ଟ୍ରେଲିଆର ସିଡନୀରେ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ଅକାଳ ତଖତ ସାହିବ ଶିଖ ଗଣହତ୍ୟା ସ୍ମାରକ ଦିବସ ଭାବରେ ପାଳନ କରାଯିବ। ଏକ ବିବୃତ୍ତିରେ ପନ୍ନୁର କହିଛି ଯେ ବଚ୍ଚନଙ୍କ ପାଦ ଛୁଇଁ ଦିଲଜୀତ 1984 ଶିଖ ଗଣହତ୍ୟାର ପ୍ରତ୍ୟେକ ପୀଡ଼ିତ, ବିଧବା ଓ ଅନାଥଙ୍କୁ ଅପମାନିତ କରିଛନ୍ତି। ପନ୍ନୁର ଦାବି କରିଛି ଯେ ଅମିତାଭ ବଚ୍ଚନ 31 ଅକ୍ଟୋବର 1984ରେ "ଖୁନ କା ବଦଲା ଖୁନ" ବୋଲି ସ୍ଲୋଗାନ ଦେଇଥିଲେ, ଯାହା ଜନତାଙ୍କୁ ଉସ୍କାଇଥିଲା। ଏହାପରେ ହିଁ ଶିଖମାନଙ୍କୁ ଗଣହତ୍ୟା କରିବାକୁ ଜନତା ବାହାରକୁ ଆସିଥିଲେ। ଏହାସହ ଦିଲଜିତଙ୍କ କାର୍ଯ୍ୟକ୍ରମର ତାରିଖକୁ ମଧ୍ୟ ସମାଲୋଚନା କରି ପନ୍ନୁର କହିଛି ଯେ ଏହା ଶିଖ ପୀଡ଼ିତଙ୍କ ପ୍ରତି ଉପହାସ ଅଟେ। ଶିଖ ଫର ଜଷ୍ଟିସ୍ ଘୋଷଣା କରିଛି ଯେ ଏହା ନଭେମ୍ବର 1 ତାରିଖରେ ସ୍ଥାନ ବାହାରେ ଏକ ରାଲି କରିବ ଏବଂ ଅକାଲ ତଖ୍ତ ଜାଠେଦାର ଜ୍ଞାନୀ କୁଲଦୀପ ସିଂ ଗର୍ଗଜଙ୍କୁ ଚିଠି ଲେଖି ଦୋସାଞ୍ଜଙ୍କୁ ଡାକି ତାଙ୍କ ବିଷୟରେ ବୁଝାଇବାକୁ ଅନୁରୋଧ କରିଛି।